ମୋର ଦଶ ଦଶଟା ମାଇକିନା ଛାଡ଼ି କରି ଚାଲିଗଲେ। ମୁଇଁ ତ ଆଉ ଏବେ ଆଣ୍ଠୁ ଗାଡ଼ି ନାଇଁ ପାରିବି। ବଞ୍ଚିକିରି ଆଉ ଲାଭ କିସ? ମୁଇଁ ମରିଯିବି।
कोई आपसे प्यार क्यों करेगा?
ମରିବା ଆଗରୁ ଥରେ ମନ୍ତ୍ରୀକୁ ଟିକେ କଲ କରିଦିଏ। ଯେତେବେଳେ ସେ ମୋକେ ଆୱାର୍ଡଟା ଦେଇଥିଲା ନା। ମନ୍ତ୍ରୀ 143।
आंखों में तेरी अजब सी अजब सी अदा।
ହ୍ୟାଲୋ।
ଆଲୁ ମନ୍ତ୍ରୀ ସାହେବ, ମୁଇଁ ଡବର ମୁଣ୍ଡା କହୁଛେ।
ହଁ, କହ।
ମୁଇଁ ମରୁଛେ।
ମରୁଛୁ ତ? କଣ ହେଲା କି?
ମୁଇଁ କହିବି ନାଇଁ, ଯା।
ଟିକେ ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର। ରହ ରହ, ମୁଁ ଯାଇ ତୋ ପାଖରେ ପହଞ୍ଚୁଛି, କଥା ହବା।
ଇଏ ବାଳ ଆସିକି କିସଟା କରିବ?
ଖାଇବା ରେଡି ହେଇଛି ତ?
ସାର୍, ଆପଣଙ୍କର ତ ସବୁବେଳେ ଖାଇବା ଚିନ୍ତା, ଆଉ ଆଗ କାମଟା ସାରନ୍ତୁ।
ବାଜାବାଲା କାଇଁ?
ସାର୍, ଆମେ ସେ ଲୋକଟାକୁ ବଞ୍ଚେଇବାକୁ ଯାଉଛେ, ଆମେ ପ୍ରସେସନ କରିବାକୁ ଯାଉନି ଯେ ବାଜାବାଲା ଦରକାର।
ଏ ଡବର, ରହ ରହ ରହ, ଡବର, ରହ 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 ରହ। ଦେଖ, ତମେ ଏବେ ଯାଅ, ମୁଁ ଡବର ସାଙ୍ଗରେ କଥା ହେଇକି ଯିବି, ବୁଝିଲ? ତା ପ୍ରୋବ୍ଲେମ ସଲ୍ଭ ନ କଲା ଯାଏ ମୁଁ ଯିବିନି, ବୁଝିଲ? ତମେ ଏବେ ଯାଅ। ହେ ଡବର, କଣ ହେଇଛି ତୋର? କଣ ମରିଯିବୁ ବୋଲି କହୁଛୁ?
କିସ କହିବି, ମୋର ପ୍ରେମର ରାଇଜଟା ଭାଙ୍ଗିଗଲା। ମୋ ପ୍ରେମର ରାଇଜରେ ମୁଇଁ ଥିଲି ରାଜା ଆଉ ମୋର ମାଇକିନା ମାନେ ଥିଲେ ରାଣୀ। ହଠାତ୍ ଦିନେ ସବୁ ମାଇକିନା ମୋକେ ଛାଡ଼ି କରି ଚାଲିଗଲେ। ଏବେ ଆଉ ମୁଇଁ ଆଣ୍ଠୁ ଗାଡ଼ି ନାଇଁ ପାରୁଛି, ଆଉ ବଞ୍ଚିକିରି ମୁଇଁ କିସ କରିବି?
ମରିଯିବୁ? ତତେ ପା ମୁଁ ବେଷ୍ଟ ଫ୍ୟାମିଲି ଆୱାର୍ଡ ଦେଇଥିଲି 1 ନମ୍ବର ଏପିସୋଡରେ, ତୁ ମରିଯିବୁ କଣ କହୁଛୁ? ତୋ ବୟସ ଏମିତି କେତେ ହେଲା କି? ହିରୋ ବାଗିଆ ଦେଖାଯାଉଛୁ। ଏବେ ଚାହିଁଲେ 10ଟା ବାହା ହବୁ। ଏବେ କହ, ତୋର କେମିତିଆ ଝିଅ ଦରକାର?
ଟିକେ ଗୋରା ମାଇକିନା ହେଇଥିଲେ ଭଲ ହେଇଥାନ୍ତା ଆଉ।
ଗୋରା ମାଇକିନା? ମତେ ତ ଗୋଟାଏ ଗୋରା ଝିଅ ମିଳିଲେନି, ମୁଁ ତତେ କୋଉଠୁ ଆଣିକି ଦେବି?
ତାହେଲେ ମୁଇଁ କିସ ଆଉ ଆଣ୍ଠୁ ଗାଡ଼ି ନାଇଁ ପାରିବି?
ଆଣ୍ଠୁ ଗାଡ଼ିବୁ ତ ଗୋଟେ କଥା କହ, ତୁ ଏରେ ପୂଜା କରିଥିଲୁ କି?
ନାଇଁ, ଏରେ ପୂଜା ଆଉ କେତେବେଳେ କଲି? ମୁଇଁ ତ ଭଲ ପାଇକି ଗୁଟା ଗୁଟାକୁ ଟେକି ଆଣିଲି ଆଉ ଏରେ ପୂଜା କଲି।
ପ୍ରୋବ୍ଲେମଟା ହେଲା ସେଇଠି। ଶୁଣୁ, ମୁଁ ତତେ ଗୋଟେ ରାଉଡ଼ିଆ ପାଖକୁ ନେଇକି ଯିବି, ସେଠି ଏରେ ପୂଜା କରିବା, ଦେଖିବା କେମିତି ମାଇକିନା ମାନେ ମିଳିବେନି, ମିଳିବେ ନାହିଁ, ଲାଇନ୍ ଲାଗିବେ।
ଇଏ ମିଳିବ?
ନିଶ୍ଚୟ ମିଳିବ।
ତାହେଲେ ବାଗ ଖେଳିବ ଆଉ। ଚାଲନ୍ତୁ ଚାଲନ୍ତୁ।
ହଉ, ଚାଲ ଚାଲ ଚାଲ, ଆସ ଆସ। ଏଇ ତ ରାଉଡ଼ିଆ ଘର ଆସିଗଲା ଆଉ, ବୁଝିଲ? ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏଇ ତ ଆଉ ରାଉଡ଼ିଆ। ଏନ୍ନା ଓପୋ ଗିଡ଼ି ଗିଡ଼ି ପୋ ଏନ୍ନା ଉପା ଉପା ହୁଣ୍ଡ ହୁ।
Nimda, Tezras tell me kilim kumla, Mohinu juku, luha koe.
ମନ୍ତ୍ରୀ ସାହେବ, ଏଇଟା କିସ କହୁଛି?
ରାଉଡ଼ିଆ କହୁଛି ଏରେ ପୂଜା ପାଇଁ ତିନିଟା କୁକୁଡ଼ା ଗୋଟେ ଛେଳି ଦବୁ ତ?
ଏ ବାଳ, ତିନିଟା କୁକୁଡ଼ା ଗୋଟେ ଛେଳି ମୁଁ ଏବେ କୋଉଠୁ ଆଣିବି ଯେ? ମନ୍ତ୍ରୀ ସାହେବ, ତାକୁ କଣ ଗୋଟେ କହିକି ଆଜବେଷ୍ଟ ପକାନ୍ତୁ ନା। ହଁ, ମୁଇଁ ତ ତରେ ବା ହେଇ ସାରିଲା ପରେ ଆଣ୍ଟୁ ଗାଡ଼ିବି, ଆଉ ଆଣ୍ଟୁ ଗାଡ଼ିଲା ପରେ ତ ମୋର ପଇସା ଉଠିଯିବ, ତାପରେ ତ ମୁଇଁ ଏମିତି ଦେଇଦେବି ଆଉ। ତାକୁ କଣ ଗୋଟେ କହି ଆଜବେଷ୍ଟ ପକାନ୍ତୁ, ମୁଇଁ ଆଣ୍ଟୁ ଗାଡ଼ିଲା ପରେ ଯାଇଦେବି, ନଇଲେ ନାହିଁ।
ହୁଣ୍ଡ ଓପୋ ଗିଲି ଗିଲି ଗୋ, ଗିଲି ଗିଲି ଗୋ, ଛକୁସ ପାକୁସ ଗିଲି ଗିଲି ଗୋ।
Siki siki po.
ଚାଲ, କରିବ ପୂଜା କରିବ, ଚାଲ ଚାଲ।
Nimda, Tolras tell me, Mohinu juku, luha koe.
ନିମିଡା ଡଦରା ଟେଲମି ଜଇନୁ ଉକେ ଇଏ କୁଲେ।
Hamba hamba, ramba ramba, samba samba, gili gili po.
Amba Amba ରମ୍ବା ରମ୍ବା ସାମ୍ବା ସାମ୍ବା ଗିଲିଗିରି ଫ୍ଲୋ।
Hamba hamba, ramba ramba, siki siki po.
ଇଏ ଆପଣ ଯାହା କହୁଛନ୍ତି ଓଡ଼ିଆରେ କୁହନ୍ତୁ।
Ganimora, ma harami.
ଏଇ, ନାଇଁ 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 ନାଇଁ, ତାଉ ତାଉ, ଆପଣ ଓଡ଼ିଆରେ କୁହନ୍ତୁ ନାହିଁ, ବାରି ଅକାଡୁଆ ଅକାଡୁଆ ଶୁଭୁଛି। ଆପଣ ଆପଣଙ୍କ ଭାଷାରେ କୁହନ୍ତୁ। ହଁ।
Yandana karpo, kunjam kunjam po, sikiri sikiri po.
ଆନ୍ତନା ଗ୍ରୁପ ଏନ୍ତାନା ଗ୍ରୁପ ସିକ୍ରି ସିକ୍ରି ପୋ।
Nimda, lare lapa lare la.
ଲାରେ ଲାପା ଲାରେ ଲା।
Andgiri bandgiri gandgiri.
ବୁଝିଲି ବୁଝିଲି।
ଗାଣ୍ଡି ମାରିଦେଲା ରେ।
ଏଇ ଆପଣଙ୍କୁ କେତେ ଥର କହିଲି ଓଡ଼ିଆରେ କୁହନ୍ତୁ ନାହିଁ, ଆପଣ ଆପଣଙ୍କ ଭାଷାରେ କୁହନ୍ତୁ। କିସ କିସ କହୁଛନ୍ତି ଯେ ବାରି ଅକାଡୁଆ ଅକାଡୁଆ ଶୁଭୁଛି। ଆଉ ମନ୍ତ୍ରୀ ସାହେବ, ବୁଝାନ୍ତୁ ନା ତାକୁ।
ହଉ ହଉ, ମୁଁ ଯାଉଛି, ବୁଝଉଛି ବୁଝଉଛି।
ଆଙ୍କ ଦ୍ୱାରା ମୋର ମାଇକିନା ମୁଇଁ ପାଇପାରିବି ନାହିଁ, କିଛି ହବନି ଆଙ୍କ ଦ୍ୱାରା। ମୋତେ ହିଁ କିଛି କରିବା ପାଇଁ ପଡିବ।
ଏ ଡବର ଡବର, ଆରେ ଶୁଣୁ ଶୁଣୁ ଶୁଣୁ, ଏ ଡବର, ଏ ଡବର, ଶୁଣୁ।
କିସ ହେଲା?
ଆରେ ସିଏ ତ ତାର ମନ୍ତ୍ର ପାଠ କରୁଥିଲା, ସିଏ ତୋ ସ୍ତ୍ରୀକି ଫେରି ଆଣିଥାନ୍ତା, ତୁ କଣ ପାଇଁ ତା ଅଣ୍ଡାଟାକୁ ଫଟେଇ ଦେଲୁ? ଏବେ କଣ କରିବା କହିଲୁ?
କାହାର କିଛି କରିବା ଦରକାର ନାହିଁ, ଯାହା କରିବି ମୁଇଁ ମୋର କରିବି। ମୁଇଁ ଯାଉଛି।
ଆରେ କଣ କରିବୁ କହ।
ମୁଇଁ କାହିଁ ତୋତେ କହିବି ମୁଇଁ କଣ କରିବି? ମୁଇଁ ଯାଉଛି।
ଏଇ, କୁଆଡେ ଯାଉଛୁ କହିକି ଯା।
ମୁଇଁ କାହିଁ କହିବି? ମୋର ଇଚ୍ଛା ଯୁଆଡେ ମୁଇଁ ସିଆଡେ ଯିବି, ମୁଇଁ କାହାକୁ କହିବି ନାହିଁ। ହଁ।
ହଉ, କୁଆଡେ ଯାଉଛୁ ଯା, ମତେ ନ ନେଇକି ଯାଉଛୁ ତ। ହଉ, ତୋ ବ୍ୟବସ୍ଥାଟା ମୁଁ କରୁଛି।
ଓಂ ହ୍ରିଂ କ୍ରିଂ ଚାମୁଣ୍ଡାୟ ସ୍ୱାହା।
ଇ ବାଳ ଡରଉଛ କିସ ବେ?
ମୁଁ ଏ ଭୁବନେଶ୍ୱରର ଗୋଟେ ଫେମସ କଳା ଟିପା ବାବା। କହ ବତ୍ସ, what is your ଏବେ ପ୍ରୋବ୍ଲେମ?
ଆଉ ପ୍ରୋବ୍ଲେମ ମୋର କିସଟା କହିବି, ମୋର ମାଇକିନା ମାନେ ସବୁ ମୋକେ ଚାଡ଼ି କରି ଚାଲି ଯାଇଛନ୍ତି, ସେଇ ତ ଗୋଟେ ଦୁଃଖ ମୋର ଆଉ।
ମାଇକିନା ମାନେ ପଳେଇଲେ? But why? What is the reason? ତମକୁ ମୁଁ ଗୋଟେ ଉପାୟ ଦେବି, ଆଉ ତମେ ସେଇ ଉପାୟଟା ଯଦି ସମ୍ପୂର୍ଣ୍ଣ କରିବ, ତାହେଲେ ତମେ ଡେଲି ଆଣ୍ଠୁ ଗାଡ଼ିବାକୁ ସୁଯୋଗ ପାଇବ। ହଁ।
ଓ, କୁହନ୍ତୁ କୁହନ୍ତୁ।
ମତେ ତୋର ମାଇପର ଗୋଟେ ବାଳ ଦରକାର।
କୋଉ ବାଳ?
ମୁଣ୍ଡ ବାଳ ବତ୍ସ, ତଳ ବାଳରେ କିଛି ହବନି।
ଓ, ବାଳ ଆଣିଲେ ହେଇଯିବ? ମୁଇଁ ଆଣ୍ଠୁ ଗାଡ଼ି ପାରିବି?
ଯା ବତ୍ସ, ଶୀଘ୍ର ଶୀଘ୍ର ଯା।
One hour later.
ଇଏ କଳା ଟୋପା ବାବା, ଏ ବାଳ ନେଇ ଆସିଲି।
ବାଳଟାକୁ ଧଳା ଧଳା ଦେଖାଯାଉଛି।
ନାଇଁ, ଇଏ ମୋର ମାଇପର ବାଳ।
ଠିକ ଅଛି ବତ୍ସ, ମୁଁ ଆକୁ ଦୁଇ ବୁଙ୍କାରେ ତୋ ମାଇପକୁ ତୋ ପାଖକୁ ମୁଁ ନେଇ ଆସୁଛି। ଓಂ ଗ୍ରୀଂ କ୍ରିଂ ଚାମୁଣ୍ଡାୟ ସ୍ୱାହା। ଓಂ ଗ୍ରୀଂ କ୍ରିଂ ସାରୁମୁଣ୍ଡାୟ ସ୍ୱାହା।
ଏ ବାବା, ମୋର ମାଇକିନାଟା କେତେବେଳେ ଆସିବ?
ଆରେ ଦେଖ, ବାହାରକୁ ଯାଇ ତୋ ମାଇକିନା କେମିତି ଧାଇ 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 ଆସୁଛି।
ଇଏ ସତ କହୁଛନ୍ତି? ଇ ବାଳ, ବହୁତ ଦିନ ପରେ ମୁଇଁ ଆଣ୍ଠୁ କାଢି। କାଇଁ ବେ, କେହି ତ କାଇଁ ମୋର ମାଇଜି ଦେଖା ଯାଉନାହାନ୍ତି।
ଡବରା, I love you. Dabra, Dabra, I love you. Dabra, Dabra, I love you. Dabra, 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 I love you. Dabra, ମୁଁ ତତେ ଭଲ ପାଉଛି। ଡବରା, I love you.
ଚାର ଚାର ବେ ବୁଢୀ କହିଲା I
Dabra, I love you. Dabra, Dabra, I love you. Dabra.
ଇଏ ବାବା ବେ, କାଳା ଟିପା ବାବା, ଇଏ କିସ କହିବି, ବାହାରେ ଗୋଟେ ବୁଢୀଟେ ଆସି ଖାଲି ଡବର I love you, I love you ହଉଛି। କିସ କହିବି, ବୁଢୀଟା ଆଇଲା, କି ବାଳ ତୁମେ କରୁଛ?
ବତ୍ସ, ତମେ ବାବାର ଗୁଣି ଉପରେ ସନ୍ଦେହ କରୁଛ?
ନା ନା ନା।
ତମକୁ ମୁଁ ପ୍ରଥମରୁ କହିଛି, ଇଏ ବାଳ ଧଳା, ଇଏ କୋଉ ବୁଢୀର ବାଳ ହିଁ ହେଇଥିବ, ଆଉ ତା ସତ୍ୟତା ପ୍ରମାଣ ହେଲା। ହେଲେ ଆର ଗୋଟେ ଉପାୟ ଅଛି ବତ୍ସ।
କିସ?
ମୁଁ ଏବେ ସାଙ୍ଗେ ସାଙ୍ଗେ ଇଏ କନେକ୍ସନକୁ କାଟି ଦଉଛି। ତୁ ଯା, ଯେତେ ଶୀଘ୍ର ପାରୁଛୁ ତୋର ଗୋଟେ କୌଣସି ମାଇପର ବାଳ ନେଇକି ଆ। ତାପରେ ମୁଁ ଏମିତି କନେକ୍ସନ କରିବି, ତ ଖାଲି ଆଣ୍ଠୁ ଗାଡୁଥିବୁ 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 ଗାଡୁଥିବୁ। ଯା ବତ୍ସ। ଓ
ଇଏ ବାବା ବାବା, ଆଉ ମୁଇଁ ନାଇଁ କି ଆମର ଯୋଉ ଗ୍ରୁପ ମାଇକିନାଟା ମୋର ଥିଲା, ତାର ସାଙ୍ଗେ ଆଣ୍ଠୁ ଗାଡ଼ିଲା ବେଳେ ମୋର ସାର୍ଟ ବୋଟାମରେ ତିନି ଚାରିଟା ବାଳ ଲାଗି କରି ଯାଇଥିଲା, ମୁଇଁ ତାକୁ ସାଇତି କରି ରଖିଥିଲି, ତାକୁ ଆଣିଛି।
ଏ ବତ୍ସ, ଯଥାଶୀଘ୍ର ମତେ ଦେ। ଓಂ ଗ୍ରୀଂ ଗ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ଗ୍ରୀଂ ଗ୍ରୀଂ ମାଇପାୟ ସ୍ୱାହା। ଓಂ ଗ୍ରୀଂ ଗ୍ରୀଂ ଜଲ୍ଦି ଜଲ୍ଦି ଆହା। ଓୟା ଓୟା, ଗାଡ଼ିବ ଗାଡ଼ିବ, ଆଣ୍ଠୁ ଗାଡ଼ିବ ଗାଡ଼ିବ, ଆଣ୍ଠୁ ଗାଡ଼ିବ, ଆଣ୍ଠୁ ଗାଡ଼ିବ।
ଇଏ ବାବା, ବାବା, ସେତିକି ଥାଉ, ମୁଇଁ ଆଲିଆ ହେଇଯିବି।
ଏତିକି ହାଲିଆ ହେଇଯାଉଛୁ ଆଉ କହୁଛୁ କଣ ନା ଆଣ୍ଠୁ ଗାଡ଼ିବି, ଆଣ୍ଠୁ ଗାଡ଼ିବି।
ଇଏ ମୁଁ ଗୋଟେ ରାତିରେ ଗୋଟାକୁ ଆଣ୍ଠୁ ଗାଡ଼ିବି ନା ଆଉ କଣ 10ଟାକୁ ଆଣ୍ଠୁ ଗାଡ଼ିବି କି? ବାବା, ମୋର ମାଇଜିଟା କେତେବେଳେ ଆସିବ?
ବତ୍ସ, ତା ବାହାରକୁ ଦେଖିବୁ ତୋ ମାଇପ କେମିତି ଧାଇଁ ଧାଇଁ ଯାଉଛି, ଧାଇଁ ଧାଇଁ ଯାଉଛି, ଧାଇଁ ଧାଇଁ।
ହଉ ବାବା, ହଉ ବାବା।
ଓୟା।
କାଇଁ କେହି ତ କାଇଁ କୁଆଡେ ଆସୁନାହାନ୍ତି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୁଇଁ ଜାଣିଥିଲି ତୁମେ ଦିନେ ନା ଦିନେ ନିଶ୍ଚୟ ଫେରିବ। ଓ ଶୁଣୁଛ, ମୋର ସବୁ ମାଇକିନାଗା ମୋକେ ଛାଡ଼ି କରି ଚାଲିଗଲେ, ମୋକେ ଯେତିକି କଷ୍ଟ ହେଇନଥିଲା, ତୁମେ ଯେବେ ଛାଡ଼ି କରି ଚାଲିଗଲ ମୋକେ ସେତିକି କଷ୍ଟ ହେଲା। ଆଉ ମୁଇଁ ଜାଣିଥିଲି ତୁମେ ଦିନେ ନା ଦିନେ ନିଶ୍ଚୟ ଫେରିବ। ଆରେ କଥାରେ ଅଛି ପରା, ଅସୁବିଧାର ମାଇକିନା ପରା ପ୍ରକୃତ ମାଇକିନା। ଆଉ ତାପରେ ବି ମୁଇଁ ଯାହାକୁ ଥରେ ଆଣ୍ଠୁ ଗାଡ଼ିଛି, ସିଏ ମୋକେ ଭୁଲି ପାରି ନାହିଁ। ଇଏ ତମେ ଆଉ ଗୋଟେ କଥା ଜାଣିଛ, ମୁଇଁ କାହିଁ କେତେ ଦିନରୁ ଆଣ୍ଠୁ ଗାଡ଼ି ନାହିଁ, ବହୁ କଷ୍ଟରେ ମୁଇଁ ଅଛି। ମୁଇଁ କିସ କହୁଥିଲି କି ତୁମେ ତ ଏତେ ଦିନ ପରେ ଆସିଛ, ଆଉ ଆଜି ଟିକେ ଆଣ୍ଠୁ ଗାଡ଼ିବି ବୋଲି ଭାବୁଥିଲି।
ମୁଁ କାଇଁ ଟିକେ ଆଣ୍ଠୁ ଗାଡ଼ିବାକୁ ଆସିଛି? ଛିଡା ବ୍ଲାଉଜ ଟା ମୋର ଛାଡି ଯାଇଥିଲି, ସେଇଟା ନବା ପାଇଁ ଆସିଛି। ତୁ ତାକୁ କେତେବେଳେ ହାଣ୍ଡି ଧରା କନା କରିଦବୁ, ତତେ କଣ ବିଶ୍ୱାସ?
କଣ ତମେରୁ ତୁ?
ହଁ, ତୁ।
ତାହେଲେ କଣ ତମେ ମୋକେ ଛାଡି କରି ଚାଲିଯିବ?
ହଁ, ଚାଲିଯିବି।
ହଉ ଠିକ ଅଛି, ତୁମେ ଯଦି ଯିବାକୁ ଚାହୁଁଛ ତାହେଲେ ମୁଇଁ ତମକୁ ଅଟକେଇବି ନାହିଁ। ହେଲେ ମୁଇଁ ଗୋଟେ କଥା କହିବି, ରୋକିବ?
ହଁ, କହ।
ତମର ଗୋଟେ କିଛି ଛୋଟ ସନ୍ତକ ଦବ, ଯେତେବେଳେ ତୁମ କଥା ମୋର ମନେ ପଡିବ, ମୁଇଁ ସେଇ ସନ୍ତକ ହାତରେ ଧରିକିରି ମୋର ଆଖିରୁ ଧାର ଧାର କରି ଲୁହ ଝରାଇବି।
ସନ୍ତକ ସେମିତି ତ ଦବା ପାଇଁ ମୋ ପାଖରେ କିଛି ନାହିଁ। କଣଟା ଦେବି, କଣଟା ଦେବି? ହଁ, ଲୁଣି ଖାଇ ଯାଇଥିବା ଛିଣ୍ଡା ଚଡ଼ିଟା ମୋର, ଆଉ 2 ମାସ ଖଣ୍ଡେ ଗଡେଇ ତଡେଇ ତାକୁ ପିନ୍ଧିଥାନ୍ତି। ଯେହେତୁ ତମେ ମୋର ଏକ୍ସ ଘଇତା, ଯେମିତି ହେଲେ ତମକୁ କିଛି ନା କିଛି ଦେବି ନା।
ହଉ, ତମେ ଚାଲିଯାଅ, ହେଲେ ତମ କଥା ଯେବେ ମୋର ମନେ ପଡିବ ଆଉ ମୋ ଆଖିରୁ ଧାର ଧାର ଲୁହ ଝରିବ, ମୁଁ ତମର ଏଇ ଲୁଣି ଲଗା ଚିଣ୍ଡା ଚଡ଼ିରେ ମୋର ଆଖିର ଲୁହ ପୋଛିବି ଆଉ ଆକୁ ମୋ ତକିଆ ତଳେ ସାଇତି ରଖିବି। ଓ
ଏ ଲୁହ ପୋଛ କି ଗୁହ ପୋଛ କି ତକିଆ ତଳେ ସାଇତି ରଖ, ମୋର କିଛି ଯାଏନି ଆସେ, ମୁଁ ଯାଉଛି।
ଇଏ ଶୁଣ ଶୁଣ।
କଣ ହେଲା?
ଇଏ ମୁଇଁ କିସ କହୁଥିଲି କି ତୁମେ ତ ଚାଲିଯିବ, ଥରେ ହେଲେ ଆଣ୍ଠୁ ଗାଡ଼ିବାକୁ ଦିଅ ନା ପ୍ଲିଜ। ହଉ।
ମୁଁ କଣ ରିଲିଫ ନା ରାସନ? ତୁ ପ୍ଲିଜ ପ୍ଲିଜ କହି ମାଗିଦେଲେ ମୁଁ ତତେ ଦେଇଦେବି? ଦେବିନି।
ମୋକେ ଲାଗୁଛି ମୁଇଁ ଆଉ ଏଇ ଜନ୍ମରେ ଆଣ୍ଠୁ ଗାଡ଼ି ପାରିବି ନାହିଁ। ଫାଇନାଲି ମୋ ବାଘ ବୁଢା ହେଇଯିବ। ଆଉ ଇ ବାଳ ନୁଣିଆ ନୁଣିଆ ଲାଗୁଛି, ଗନ୍ଧ ଗନ୍ଧ ହଉଛି, ଚି ଚି ଚି।
ରହ, ତୋ କଥା ମୁଁ ବୁଝୁଛି। ହେ ଡବର, ତୋ ମାଇକିନା ଫେରିଲେ?
ଫେରିଥିଲା ଯେ, ହେଲେ ପୁଣି ରହିବି ନାହିଁ କହିଲା।
ଶୁଣୁ, ମୁଁ ତତେ ଏମିତି ଗୋଟେ ଲୋକ ପାଖକୁ ନେଇକି ଯିବି, ବୁଝିଲୁ, ତୋର ସବୁ ଯାକ ମାଇକିନା ଫେରିବେ।
ଇଏ ଆପଣ ସତ କହୁଛନ୍ତି?
କଣ ମନ୍ତ୍ରୀଙ୍କ ଉପରେ ତୋର ଭରସା ନାହିଁ?
ନାଇଁ, ଟିକେ ଟିକେ ଅଛି।
ଚାଲେ ଯିବା।
ଓ, ଚାଲନ୍ତୁ ଚାଲନ୍ତୁ।
ଇଏ ହଉଛନ୍ତି ଭୁଷ ପଣ୍ଡିତ, ଦେଖିଲ? ଆଚ୍ଛା ଭୁଷ ପଣ୍ଡିତ, ଦେଖ ମୁଁ କାହାକୁ ତମ ପାଖକୁ ନେଇକି ଆସିଛି।
ହଁ, ମୁଁ ଜାଣିଛି, ତା ନାଁ ହେଉଛି ଡବର ମୁଣ୍ଡା। ତାର 10ଟା ମାଇକିନା ସମସ୍ତେ ଛାଡ଼ିକି ପଳେଇଛନ୍ତି। ତାର ପ୍ରୋବ୍ଲେମ ହେଲା ଆଣ୍ଠୁ ଗାଡ଼ି ପାରୁନି। ମୁଁ ସବୁ ଜାଣିଛି।
ଆଜ୍ଞା ବାବା।
ବାବା ନୁହଁ, ଭୁଷ ପଣ୍ଡିତ।
ଓ, ବୁସ୍ ପଣ୍ଡିତ।
କାଲି କ'ଣ ଏତିକି, ଆହୁରି କେତେ କ'ଣ ଜାଣିଛି ନା। ଆଉ ତୁ 1 ନମ୍ବର ଝିଅକୁ ବାହା ହେଇଥିଲୁ, ତାପରେ 2 ନମ୍ବର ଝିଅକୁ ବାହା ହେଇଥିଲୁ, ତାପରେ 3 ନମ୍ବର ଝିଅକୁ ବାହା ହେଇଥିଲୁ, ତାପରେ 4 ନମ୍ବର ଝିଅକୁ ବାହା ହେଇଥିଲୁ, ତାପରେ 5 ନମ୍ବର ଝିଅକୁ ବାହା ହେଇଥିଲୁ, ଏମିତିକି 10ଟା ଝିଅକୁ ବାହା ହେଇଥିଲୁ।
ଇଏ ଭଗବାନ, ବାବା ତ ସବୁ ଜାଣିଛନ୍ତି। ପ୍ରଭୁ, ବଟିଆ ଲୋକ ପାଖକୁ ଆଣିଛ, ସବୁ ଜାଣିଛନ୍ତି। ଇଏ ମୁଇଁ କିସ କହୁଥିଲି କି, ମୁଇଁ କଣ ଆଉ ଆଣ୍ଟୁ ଗାଡ଼ି ପାରିବି?
କାଲି କ'ଣ ଆଣ୍ଠୁ ଗାଡ଼ିବୁ, ଆହୁରି କେତେ କ'ଣ କରିବୁ ନା, ମୁଁ ରାସ୍ତା ଦେଖେଇବି। ମନ୍ତ୍ରୀ ସାହେବ, ତାର ଯେତେଟା ମାଇକିନା ଅଛନ୍ତି ସମସ୍ତଙ୍କୁ ଡାକିକି ଗୋଟେ ମିଟିଂର ଆୟୋଜନ କର। ମୁଁ ଡବର ମୁଣ୍ଡାକୁ ସପୋର୍ଟ କରିବି। ସିଏ କେମିତି ଆଣ୍ଠୁ ଗାଡ଼ିବ ତା ବ୍ୟବସ୍ଥାଟା ମୁଁ କରୁଛି।
ହଉ, ଠିକ ଅଛି, ଚାଲ ଚାଲ ଚାଲ।
ଆଜ୍ଞା, ମୁଇଁ ମୋର ଜୀବନର ରାସ୍ତାରେ ଏକା ଚାଲୁଥିଲି ଆଉ ଭଲରେ ଥିଲି, ଖୁସିରେ ଥିଲି। ହଠାତ୍ କିରି ଦିନେ ମୋର ଲାଇଫକୁ 10 ଜଣ ମାଇଜି ଆସିଲେ ଆଉ ତାପରେ ମୁଇଁ ଆହୁରି ଖୁସି ହେଲି, ଆହୁରି ଭଲରେ ରହିଲି, ଆଣ୍ଟୁ ଗାଡ଼ିଲି। କିନ୍ତୁ ପୁଣି ହଠାତ୍ କରି ସମସ୍ତେ ମୋକେ ଛାଡ଼ି କରି ଚାଲିଗଲେ। ମୁଇଁ କେମିତି ବଞ୍ଚିବି, କେମିତି ଆଣ୍ଟୁ ଗାଡ଼ିବି, ଆପଣମାନେ ହିଁ କୁହନ୍ତୁ।
10 10ଟା ମାଇପ ତମେ ତାକୁ ଛାଡ଼ିକି ଚାଲିଗଲ, ଏରା ଅତି ଅନ୍ୟାୟ।
ମୁଁ ଜାଣିଛି ଇଏ ଟିକେ ଦେଖିବାକୁ ହ୍ୟାଣ୍ଡସମ୍ ନୁହଁ। ମୁଁ ଜାଣିଛି ତା ପାଖରେ ଗାଡ଼ି ଘୋଡ଼ା କିଛି ନାହିଁ। ମୁଁ ଜାଣିଛି ତା ପାଖରେ ଟଙ୍କା ପଇସା କିଛି ନାହିଁ। ମୁଁ ଜାଣିଛି ତା ପାଖରେ ଘର ଦ୍ୱାର କିଛି ନାହିଁ। ତୋ ପାଖରେ କିସଟା ଅଛି ବେ ଯେ ଏମାନେ ତୋ ପାଖରେ ରହିବେ? ସେମାନେ ତୋ ପାଖରେ ରହିବେ ନାହିଁ।
ଆପଣ କହିଥିଲେ ମୋର ସପୋର୍ଟ ନେବେ ବୋଲି, ଆପଣ କଣ ତାଙ୍କର ସପୋର୍ଟ ନଉଛନ୍ତି ଯେ କୁହନ୍ତୁ।
ତଥାପି ତମମାନେ ତାକୁ ଛାଡ଼ିକି ପଳେଇଲ। ମୁଁ ଜାଣିଛି ତମମାନେ ତା ପାଖରେ ରହିବ ନାହିଁ। ଆଉ ଯିବ ତ ଯିବ, ଆଉ କ୍ଷତିପୂରଣଟା ନେଇକି ଯିବ ନା। କାଲି କଣ ଏମିତି ପଳେଇଲେ ହବ?
କ୍ଷତିପୂରଣ? ଏ ଭଗବାନ, ଏ ଆପଣ ପୁଣି ଭୁଲଟା କହିଦେଲେ। ସେମାନେ ମୋର ପାଖରେ ରହିବେ, ରହିଲେ ଯାଇ ମୁଁ ଆଣ୍ଟୁ ଗାଡ଼ିବି। ଦେଖ, ସେମାନେ ଯଦି ମୋର ପାଖରେ ରହିବେ ନାହିଁ, ମୁଇଁ କାହିଁ କ୍ଷତିପୂରଣ ଦେବି? ମୁଇଁ ଦେବି ନାହିଁ। ମୁଇଁ ତ ଆଣ୍ଟୁ ଗାଡ଼ି ନାହିଁ ପାରିବି, ମୁଇଁ କ୍ଷତିପୂରଣ କାହିଁ ଦେବି? ମୁଇଁ ଦେବି ନାହିଁ ନା, ମୁଇଁ ଦେବି ନାହିଁ।
ଆଚ୍ଛା ମା, ଯାହା ତ ହବା କଥା ହେଇଛି, ଏବେ ତମେ ମାନେ ସତ ସତ କୁହ, ତା ପାଖରେ ରହିବ ନା ରହିବନି?
ନା, ଆମେ ରହିବୁନି।
ଆଚ୍ଛା, ତମମାନେ ରହିବ ନାହିଁ କହୁଛ, ମତେ ଖାଲି ଗୋଟେ କଥା କୁହ, ତମମାନେ ତାର କଣ ଦେଖିକି ବାହା ହେଇଥିଲ?
ଆକ୍ଚୁଆଲି କଥା କ'ଣ କି, ସେତେବେଳେ ସେ ଟିକେ ବାବୁସାନ ଭଳିଆ ଦେଖାଯାଉଥିଲେ ତ ମୁଁ ଟିକେ ପ୍ରେମରେ ଫିସିଲି ଯାଇଥିଲି।
ଓ, ପ୍ରେମ ଜରି ପଡୁଛି। ଆଚ୍ଛା ମା, ତମେ ଏତେ ଦିନ ତା ପାଖରେ କେମିତି ରହିଥିଲ?
କଣ କହିବି ଆଜ୍ଞା, ଆଙ୍କ ଆଣ୍ଠୁ ଗାଡ଼ିବା ଶୈଳୀଟା ମତେ ଭାରି ପସନ୍ଦ। ଆଙ୍କ ଭଳି ଆଣ୍ଠୁ ଗାଡ଼ିବା ଏ ଖଣ୍ଡମଣ୍ଡଳ ପଞ୍ଚାୟତରେ କେହି କରିପାରିବେନି। ଏକଥା କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି, ମୋ ଦେହ ଶୀତେଇ ଯାଉଛି।
ଆଚ୍ଛା ମା, ସବୁ ତ ଠିକ ଅଛି, ଫିର ବି ତା ପାଖରେ ରହିବା ପାଇଁ କାଇଁ ମନା କରୁଛ?
ତାଙ୍କର ତ କିଛି କାମ ଧନ୍ଦା ନାହିଁ, ଖାଲି ଆମ ଚାରିପାଖରେ ନୁଙ୍ଗୁରୁ ମୁଙ୍ଗୁରୁ ହେବେ। ନିଜେ ତ ଇନକମ୍ କରିବା ନାହିଁ, ଆମ ଇନକମ୍ ରେ ଚଳିବେ। ଖାଲି ସକାଳୁ ସନ୍ଧ୍ୟା ଖାଲି ହାଁ ହାଁ, ଆଣ୍ଠୁ କାଢିବି, ଆଣ୍ଠୁ କାଢିବି, ଆଣ୍ଠୁ କାଢିବି।
ତାର ମାନେ ତୁମେ ମାନେ ମୋକେ ସତରେ ଛାଡି ଚାଲିଯିବ?
ହଁ, ଚାଲିଯିବୁ।
ହଉ, ଯିବ ଯଦି ଚାଲିଯାଅ, କିନ୍ତୁ ଗୋଟେ କଥା ମନେ ରଖ, ମୋର ଭଳି ଆଣ୍ଡୁସମ ଟୋକା ତମେ ମାନେ କେବେ ପାଇବ ନାହିଁ। ଆଉ ଗୋଟେ କଥା ମତେ କାଲି କହିଲ, ମୁଇଁ ତମ ମାନଙ୍କର ପେଟ କେବେ ଖାଲି ରଖିଥିଲି? ଶଳା, ପ୍ରତି ବରଷ ଗୋଟେ ଲେଖା ମୁଇଁ ଛୁଆ ଦିଏ, କେତେ ପରିଶ୍ରମ କରେ କେବଳ ମୁଇଁ ଜାଣିଛି। ଇ ବାଳ, ମୁଇଁ ଛୁଆ ଆଡ଼ିକି ପଳେଇଲି କି? ଏ ଖାଇବା କଥାରୁ ମନେ ପଡ଼ିଲା। ଆଉ ମୁକେ ଆଉ ଗୋଟେ କାଲି କଥା କୁହ, ଗାଁ ପଞ୍ଚାୟତରୁ ମୁଇଁ ରାସନ ଆଣିକରି ଖାଇବାକୁ ଦେଇକି ତମ ମାନଙ୍କ ପେଟ କେବେ ଖାଲି ରଖିଥିଲି? ତଥାପି ତମେ କହୁଛ ମତେ ଛାଡି କରି ଚାଲିଯିବ। ହଉ, ଠିକ ଅଛି।
ମୁଇଁ ପଛେ କତ ଗାଡ଼ିରେ ଆଣ୍ଟୁ ଗାଡ଼ି ଦେବି, ହେଲେ ତମ ଭଳିଆ ମାଇକିନା ମୋର ଦରକାର ନାହିଁ। ଯାଅ, ଚାଲି ଯାଅ, ମୋକେ ଛାଡ଼ି କରି ଚାଲି ଯାଅ, ଯାଅ।
ହଁ, ଯା ଯା ଯା, ତୁ କେତେ କେନ୍ଦାଳିବୁ ଆମେ ଜାଣିଛୁ।
ଓ ଯାଅ ବେ, ଯାଅ ଯାଅ। ହଁ। ଓ ମୁଇଁ ବି ଏବେ ଯିବି ଅର୍ଚିତାକୁ ବାହା ହେବି। ତମେ ମାନେ କଣ ବସି ତାମସା ଦେଖୁଛ? ଯାଉନ ବେ।
ଏ ଡବର, ଶୁଣ ଶୁଣ ଶୁଣ, ଏ ଡବର, ଡବର, ଏ ଡବର, ଶୁଣ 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 ଶୁଣ।
କିସଟା ମୁଇଁ ଶୁଣିବି? ଆଁ? କିସଟା ଶୁଣିବି? ମୋକେ କହିଲ ମୋର ସପକ୍ଷରେ କହିବ ବୋଲି, ହେଲେ ମୋର ବିପକ୍ଷରେ କହିଲ ସେଠି। କିସଟା ଶୁଣି? ମୁଇଁ ତୁମର କଥା ଶୁଣିବି ନାହିଁ। ମୁଇଁ ମୋର ଇଚ୍ଛା ଯାହା ମୁଇଁ ସେଇଆ କରିବି। ହଁ।
ଶୁଣ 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 ଶୁଣ, ଯାହା ହେଲା ହେଲା। ଦେଖ, ମୁଁ ଗୋଟେ ସ୍ପେଶାଲ ଲୋକ ପାଖକୁ ନେଇଯିବି, ଦେଖିବା ତୋର କାମ କେମିତି ନ ହଉଛି।
କାମ କଲେ ହବ ନା ବାଳ କାଲି କହିଲେ ହବ?
ହବନି, ଚାଲ ଚାଲ।
ଆରେ ତୁ ଆଗକୁ ଚାଲନ, ଚାଲ।
ଆଉ ଏଇଟା ଲାଷ୍ଟ।
କଣ ହେଇଛି ଆଜ୍ଞା?
ଗୁରୁଦେବ, ୟାଙ୍କର ମାଇଜି ମାନେ ତାକୁ ଛାଡ଼ିକି ପଳେଇଛନ୍ତି। କଣ କଲେ ଫେରି ଆସିବେ, କିଛି ଉପାୟ ବତାନ୍ତୁ ଗୁରୁଦେବ।
ତାହେଲେ ଆପଣ ଗୋଟେ କାମ କରିବେ ଆଜ୍ଞା, 3ଟା ବିଛୁଆତି ପତ୍ର ନେବେ, 2ଟା ଲବଙ୍ଗ ନେବେ, ଗୋଟେ ଗୁଜୁରାତି ନେବେ, ଆଉ ଟିକେ ଡାଲଚିନିକୁ ଗୋଟେ ନାଲି କପଡ଼ାରେ ବାନ୍ଧି ତକିଆ ତଳେ ମୁଣ୍ଡ ରଖି ଶୋଇବେ। ତା ପରଦିନ ସକାଳେ ବହି ଯାଉଥିବା ପାଣିରେ ତାକୁ ଭସାଇ ଦେବେ ଆଜ୍ଞା। ତାପରେ କଣ କରିବେ ଜାଣିଛନ୍ତି? ଜଙ୍ଘର ମଳି, ଦାଣ୍ଡର ଧୂଳି ଆଉ ମାଇକିନାକୁ ଲଗେଇବେ ଉପର ଉଳି। ଦେଖିବେ ଆଜ୍ଞା, ସେ ମାଇକିନା ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ପାଖରେ ପହଞ୍ଚିବେ। ଯଦି କଥାଟି ମାନିବେ ତାହେଲେ ଆପଣଙ୍କର ମଙ୍ଗଳ ହବ ଆଜ୍ଞା। ଆପଣ ବୁଝିପାରିଲେ?
ଆଜ୍ଞା ଗୁରୁଦେବ।
ଆଉ ତ କାହିଁ ବାଳକୁ ଠିଆ ହେଇଛନ୍ତି ଆଜ୍ଞା, ଯାଉନାହାନ୍ତି?
ଏ ସେଇ ଶଳା ଲୋକଟା କିସ କିସ ଯେ କହିଲା, ଦାଣ୍ଡର ଧୂଳି ଜଙ୍ଗର ମଳି, ଏତେ କଥା ବାଳ କରିହବନି ନାଇଁ। ଶଳା ପର ଭରସାରେ ଚୁଆ କରିବି ଭାବିଲେ କିଛି କରିହବ ନାହିଁ, ମୋକେ ହିଁ କରିବା ପାଇଁ ପଡିବ।
କଣ ଛୁଆ କରିବୁ?
ନାଇଁ, ରିଲିଜ କରିବି।
ମନ୍ତ୍ରୀ ସାହେବ, ରିଲ୍ସ କରିବ।
ଅସୁଚ କିସ? ଏଇ ଅସୁଚ କିସ? ଆଁ? ତୁମେ ମାନେ ବୋଧେ ଦେଖୁନ, ଯା ମନ କଥା ଯିଏ କହିବାର ଅଛି ସିଏ ରିଲିଜ କରି ଛାଡୁଛନ୍ତି। ହଁ, ଆଉ ମୁଇଁ ବି ମୋର ହୃଦୟର କଥା କହିବି, ଆଉ ମୋର ମାଇକିନା ମାନେ ଦେଖିକିରି କେମିତି ଫେରିକି ଆସୁଛନ୍ତି କାଲି ଦେଖ। ମୋବାଇଲଟା କାଢ, ହଁ ଧର। ଶୁଣ ଧନ ମାନେ, ତୁମେ ମାନେ ସିନା ମୋକେ ଛାଡି ଚାଲିଗଲ, ହେଲେ ସମୟ ଆସିବ ତୁମେ ମାନେ ଦିନେ ନିଶ୍ଚୟ ଫେରିବ। ଆଉ ତୁମେ ମାନେ ଯେବେ ଫେରିବ ଏ ଟୋକା କହିବ ଚାଲ ଅଟ। ଇଏ ମନ୍ତ୍ରୀ ପଛକୁ ଯା, ପଛକୁ ଯା, ଏଠି ପରା ଗୀତ ପଡିବ।
ମନ୍ତ୍ରୀ ସାହେବ, ଆଟିଟ୍ୟୁଡ ମ୍ୟୁଜିକ ଟା କେମିତି ଲାଗିଲା?
ବଢିଆ ବଢିଆ।
ଆଉ ଗୋଟେ କର, ଆଉ ଗୋଟେ କର।
ହଉ ଠିକ ଅଛି। ଶୁଣ ଧନ, ମୁଇଁ କାଲି ତୋର ଖୁସି ଚାହିଁଥିଲି, ସେଥିପାଇଁ ତ ସବୁଦିନ ଆଣ୍ଟୁ ଗାଡୁଥିଲି, ତଥାପି ତୁଇ ମୋକେ ଛାଡି କରି ଚାଲିଗଲୁ। ଠିକ ଅଛି, ଚାଲିଯା। କାଲି ମୁଇଁ ଆଣ୍ଟୁ ଗାଡୁଥିଲି, ଆଜି ଆଉ କିଏ ଆଣ୍ଟୁ ଗାଡୁଥିବ, ସେଥିରେ ମୋର କିଛି ଅସୁବିଧା ନାହିଁ। ବାସ୍ ତୁଇ କାଲି ଖୁସିରେ ରହିବା ଦରକାର। ତୁଇ ଖୁସିରେ ରହିଲେ ଏ ଟୋକା ଖୁସି। ଓ
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା, ଭାଙ୍ଗିଗଲା ବାଲି ଘର, ବସିଛି ମୁଁ ଏକା ଏକା। ମନ୍ତ୍ରୀ ସାହେବ, ୟାର ସଙ୍ଗ କେମିତି ଲାଗିଲା?
ହା, ବଢିଆ ବଢିଆ ବଢିଆ।
ଇଏ ଦିଅ ଦିଅ, ମୁଇଁ ଟିକେ ପକେଇ ଦିଏ ଇନଷ୍ଟାଗ୍ରାମରେ। ଏଇ ଗଲା, ଏଇ ଗଲା। ଇଏ ଦେଖ ବେ, ଦେଖ ଦେଖ, ମୁଇଁ ଭିଡିଓ ପକାଉ ପକାଉ ମୋର କେମିତି ଦ୍ୱିତୀୟ ମାଇକିନାଟା ଲାଇକ୍ କରିଛି। ଇ ବାଳ ଫୋନ ଧର। ମୋର ମାଇକିନା ମୋକେ ଲାଇକ୍ କଲା ମାନେ ଆଣ୍ଟୁ ଗାଡ଼ିବା ପାଇଁ ତ ଦବ। ଆଉ ଇଏ ଭଗବାନ, ହଉ, ମୁଁ ଚାଲିଲି।
ଏ ମନ୍ତ୍ରୀ ସାହେବ, ତା ମାଇକିନାଟା ଲାଇକ୍ ଦେଇଥିଲା, ସିଏ ପଳେଇଲା। ସିଏ ଯଦି ଲାଇକ୍ ଦେଇଛି, ସେ ଡବର ମୁଣ୍ଡ ଆଉଥରେ ଖୁସିରେ ରହିବ। କଣ କରିବା ଏବେ?
ଏ ଚାଲ ଦେଖିବା, ଚାଲ କଣ କରୁଛି, ବୁଝିଲୁ? ଚାଲ ଚାଲ ଚାଲ।
ଏଇ ତମେ ମୋ ଭିଡିଓରେ ଲାଇକ୍ କରିଛ, ଆସ ଯିବା ଆଣ୍ଟୁ ଗାଡ଼ିବା।
କଣ ତମେ ଏଇଥିପାଇଁ ମୋ ପାଖକୁ ଆସିଛ?
ଆଉ ତମେ ପରା ମୋର ଭିଡିଓକୁ ଲାଇକ୍ କଲ। ଆଉ ହଁ, ମୁଇଁ ଜାଣିଛେ ତମେ ସବୁ ମୋର ଭିଡିଓ ଦେଖିକରି ପାଗଲା ହେଇଯାଇଛ। ହଁ।
ପାଗେଳା ଯୋଉ ତ ମୁହଁ। ଶୁଣ, ତମେ ଏଇ ଯୋଉ କାନ୍ଦି କାନ୍ଦିକା ରିଲ୍ସ କରୁନ କି, ତମେ କେମିତି ଆହୁରି କାନ୍ଦ, ସେଥିପାଇଁ ମୁଁ ତମକୁ ମୋଟିଭେଟ କରିବା ପାଇଁ ଗୋଟେ ଲାଇକ୍ କରିଦେଇଥିଲି। ଯାଅ ଯାଅ ଏଇଠୁ। ତମେ କଣ ଯିବ ମ, ମୁଁ ଯାଉଛି। ଫର୍ଦର ଟାଇମ ମତେ ଆଉ ତମ ଏଇ ପୋକରା ମୁହଁ ଦେଖେଇବନି।
ଇଏ ଏମିତି କଣ କହିକିରି ପଳେଇଲା? ତାହେଲେ ମୁଇଁ କିସ ଆଣ୍ଠୁ ଗାଡି ନାଇଁ ପାରିବି।
ଏ ଡବର ମୁଣ୍ଡା, କିସ ହେଲା ବେ, କାନ୍ଦୁଛୁ? ତୋର ମାଇଜି ତୋ ପାଖରେ ରହିବାର ଲାଗି ମନା କଲା କି?
ହଁ, ମନା କଲା।
ହଉ ହଉ, ଯାହା ହେଲା ହେଲା, ଚାଲ ଗୋଟେ ନୂଆ ପ୍ଲାନିଂ କରିବା, ଚାଲ।
ପ୍ଲାନ ନା ଗେନ୍ଦା ଗୁଡ ପ୍ଲାନ କରିବା। ମୁଇଁ ମୋର ଯାଉଛି, ତମର ସାଙ୍ଗରେ ମୋର ଆଉ ଯିବାର ନାହିଁ। ତମେ ପ୍ଲାନ କରୁଛ ସବୁ ଗୁରା କିଛି କାମ ଦଉନି। ମୋର ଇଚ୍ଛା ଯାହା ମୁଇଁ କରିବି, ତମର ସାଙ୍ଗେ ମୋର ଯିବାର ନାହିଁ। ହଁ।
ଏ ମନ୍ତ୍ରୀ ସାହେବ, ଇଏ ତ ପଳେଇଲା, ଆଉ ଟିକେ ହଇରାଣ କରିଥିଲେ ସିନା ମଜା ଲାଗିଥାନ୍ତା।
ସେ ଯିବା କଥା ଯାଉ, 7 ଦିନ ପରେ ଆମେ ତା ଘରକୁ ଯାଇ ଦେଖିବେନି କଣ ସେ କରୁଛି।
ହଁ, ଠିକ କହିଲେ ମନ୍ତ୍ରୀ ସାହେବ, ଚାଲ ଚାଲ।
One week later.
ଆରେ ଭୋଜ ପଣ୍ଡିତ, ତାର କଣ ସବୁ ଯାକ ମାଇକିନିଆ ଫେରି ଆସିଲେଣି ରେ? କଣ ହେଲା କି ରେ?
ଓ ତ ସବୁ ଯାକ ପଳେଇ ଆସିଲେ।
ହଁ।
କିଛି ମୁଁ ବୁଝିପାରୁନି। ଚାଲ ଚାଲ, ତାକୁ ପଚାରିବା ଯାଇକି।
ଚାଲ ଚାଲ ଚାଲ।
ହଉ, ଚାଲ।
ଚାଲ। ଆରେ ଡବର, ଇଏ କଣ କରୁଛୁ?
ତମକୁ କଣ ଦେଖା ଯାଉନି କି? କଣା ଶଳା, ଆଖି ଫୁଟି ଯାଇଛି। ମୁଇଁ ପରା ଏଠି ରୋମାନ୍ସ କରୁଛି।
କଣ ତୋର 10ଟା ମାଇକିନା ଫେରି ଆସିଲେ ବୋଲି ମନ୍ତ୍ରୀ କହିବୁ କଣା ଶଳା? ତୋର ତ କମ ସାହସ ନୁହଁ।
ଆଜ୍ଞା, ସରି।
ୟୁ ଆର୍ ଘୁଷୁରୀ, ସରି କହୁଛି। ଆରେ ତମମାନେ ତ ତା ପାଖରେ ରହିବନି ବୋଲି ମନା କରୁଥିଲ, ପୁଣି ହଠାତ୍ ପଳେଇ ଆସିଲ।
ହଁ, ଆମେ ଫେରି ଆସିଛୁ। ବାପା, ତମେ ଜାଣି ଶୁଣି ମୋ ଜୀବନଟାକୁ ନିଜ ହାତରେ ବର୍ବାଦ କରିଦେଲ, ଆଉ ଏବେ କହୁଛ ଆମେ କାହିଁକି ଆମ ସ୍ୱାମୀଙ୍କ ପାଖକୁ ଫେରି ଆସିଲୁ ବୋଲି।
ବାପା? ଆବେ କି କାର ବାପା ବେ? ଆରେ ତୋର ବାପା ପୁରା ଘରେ ଅଛି। ଆଉ ବାପା?
ନାଇଁ, ଇଏ ହିଁ ମୋ ବାପା।
ଆବେ ଶ୍ୱଶୁର ବୁଢା ତୁ, ଏ ବୁଢା ମୋର ପିଛା ଛାଡିବ ନାହିଁ। ଶଳା ବୁଢା, ବେଶ ବଦଳେଇକି ମୋକେ ହଇରାଣ କରୁଛୁ ନା?
ଗୋଟେ କଥା କହିବି, ଏଇ 15 ଦିନ ତଳେ ଗୋଟେ ଘଟଣା ଘଟିଥିଲା। ଆପଣଙ୍କ କାନରେ ପଡିଥିବ କି ନାଇଁ ସେ କଥା ମୁଁ ଜାଣିନି। ଗୋଟେ କଲେଜରେ 500ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, ତା ସହିତ ପ୍ରଫେସର, ଟିଚର, ଲେକ୍ଚର ସମସ୍ତେ ଥିଲେ। ତଥାପି ସେ ଝିଅ ନିଜକୁ ଜାଳି ପୋଡି ମାରିଦେଲା। କାହିଁକି ଜାଣିଛନ୍ତି? ସେ ସୁରକ୍ଷା ପାଇଁ ନେତା ମନ୍ତ୍ରୀ ସମସ୍ତଙ୍କ ଆଗରେ।
ମୋକେ ଭଲ ଭାବିଲୁ କି? ପାର୍ଟ 1ରେ ଖରାପ ଭାବିଲୁ, ପାର୍ଟ 2ରେ ଖରାପ ଭାବିଲୁ, ଆଉ ପାର୍ଟ 3ରେ ଆସି କହୁଛି ମୁଇଁ ଖରାପ ଭାବି ଦେଇଥିଲି। ବାଳ ନା।
ହଉ ହଉ, ଏଥର ବ୍ୟସ୍ତ ହନା, ତୋର ଭଲ ପାଇଁ ଚିନ୍ତା କରିବି ଏଥର। ଆଉ ଶୁଣ, ମୋ ଝିଅମାନଙ୍କୁ ସମସ୍ତଙ୍କୁ ସୁରକ୍ଷାରେ ରଖିବୁ। ଯଦି ବି ଏପଟ ସେପଟ ହେଲା, ପାର୍ଟ ପରେ ଦେଖା ହେବା, ନହେଲେ ଆଉ କଥା ରହିଲା।
ଓ ହଉ, ଠିକ ଅଛି, ତାହେଲେ ଏବେ ବେଡ ଟା ରେଡି କର, ମୁଇଁ ତ ଏବେ ଆଣ୍ଟୁ ଗାଡ଼ିବି ଆଉ।
ଆରେ ଯୋଗୁଣି ସଦାବେଳେ ହାତେଇବାକୁ ଚାଲ ଆମେ ବି।
ମନ୍ତ୍ରୀ ସାହେବ, ମୋ ଜୁଇଁ ଦେଖିଲୁ ଆଣ୍ଟୁ କାଢିବା ପାଇଁ ହଁ ହଁ ହେଇଗଲା। ଆମେ କଣ ଏଠି ଠିଆ ହେବା ଭଲ? ଚାଲ ଚାଲ ଚାଲ, ପଳେଇବା ଚାଲ।
ଚାଲ।